ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଚିହ୍ନଟ ହେବା ପରେ ସଜାଗ ହୋଇଛି ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ସହ କେନ୍ଦ୍ରାପଡ଼ା ଓ ଭଦ୍ରକରେ ଚାଲିଛି ଯାଞ୍ଚ। ବେହେରାମପୁର, ଜଗତସିଂହପୁର, ଧନୀପୁର ପରେ ଆଜି ଜିଲ୍ଲାର ଅନ୍ୟ ସ୍ଥାନରେ ଚଢ଼ାଉ କରିଛି ପ୍ରଶାସନ। ସନ୍ଦିଗ୍ଧଙ୍କ ଆଧାର କାର୍ଡ ଓ ପରିଚୟ ପତ୍ରର ଯାଞ୍ଚ କରାଯାଉଛି। ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ଫେରାର ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁକୁ ମଧ୍ୟ ଖୋଜୁଛି ପୋଲିସ।
ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରା ଉଚରା ଜାରି ରହିଛି।
ଜଗତସିଂହପୁରରୁ ଅନୁପ୍ରବେଶକାରୀ ଖସିଯିବା ପରେ କେନ୍ଦ୍ରାପଡ଼ାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଚାଲିଛି। ଆଜି ଭଦ୍ରକ ସହରର ଆଖପାଖକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା, ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 17 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ଆଧାର କାର୍ଡ ଏବଂ କେବେଠାରୁ ଭଦ୍ରକରେ ରହୁଥିଲେ ତାର ଖୋଳତାଡ଼ ଚାଲିଛି।
ପୁରୁଣା ବଜାର ଥାନା ଏରିଆରୁ 10 ଜଣ ଏବଂ ଟାଉନ୍ ଥାନା ଏରିଆରୁ 2 ଜଣ, ଟୋଟାଲ୍ 12 ଜଣ ଆମର ଯେଉଁ ଅଛନ୍ତି ଫେରିବାଲା ମୁର୍ଶିଦାବାଦର ଲୋକ ଅଛନ୍ତି, ସେମାନଙ୍କୁ ଅଣାହେଇଛି। ତାର ପ୍ରପର୍ ଭେରିଫିକେସନ୍ ହେଉଛି। ଆଧାର କାର୍ଡ଼ ଆଉ voter I card, phone number ଇତ୍ୟାଦି ସବୁ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଅଛି, ସବୁଗୁଡ଼ାକୁ ଭେରିଫିକେସନ୍ ଚାଲିଛି।
ବିଭିନ୍ନ ଜିଲ୍ଲାରେ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ଚଢ଼ାଉ ଚାଲିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରୁ ବାହାରିବେ ବାଂଲାଦେଶୀ ଅନୁପ୍ରବେଶକାରୀ। ତେବେ 11 ବର୍ଷ ଶାସନ ଭିତରେ ମୋଦି ସରକାର କାହିଁକି ସେମାନଙ୍କୁ ବାହାର କରୁନଥିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ।
ଅନୁପ୍ରବେଶକାରୀ ଆସିବା କିମ୍ବା ଉଗ୍ରବାଦୀ କୌଣସି ଜାଗାରୁ ଇନଫିଲଟ୍ରେଟ୍ କରିବା, ଇଏ ସମସ୍ତ କଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କେମିତି ହେଇପାରିବ, ସେ କଥାକୁ ଆଖି ଆଗରେ ରଖି ଆମେ ଚାଲିବା ଆରମ୍ଭ କରିଛୁ। କୌଣସି ବି ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ଅଲଗା କେହି ବି ହୁଅନ୍ତୁ, ସେ ସମସ୍ତଙ୍କ ପ୍ରତି ସରକାରଙ୍କର କଠୋର ଆଭିମୁଖ୍ୟ ରହିବ, ସେଥିରେ କୌଣସି ପ୍ରକାର ହେଳା କରାଯିବନି।
ମୋର ପ୍ରଶ୍ନ ଯେ 11 ବର୍ଷ ଭାରତବର୍ଷରେ ନରେନ୍ଦ୍ର ମୋଦି ଶାସନ କରିସାରିଲା ପରେ ଅନ୍ୟ ଦେଶରୁ ନାଗରିକମାନେ ଅନୁପ୍ରବେଶ କଲେ କେମିତି? ତେଣୁ ଏ ପର୍ଯ୍ୟନ୍ତ ସେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ନଥିଲା କାହିଁକି?
ବେଆଇନ ଭାବରେ ଓଡ଼ିଶାରେ ରହୁଛନ୍ତି ହଜାର ହଜାର ବେଆଇନ ବାଂଲାଦେଶୀ। କିନ୍ତୁ ସେମାନଙ୍କୁ ତଡ଼ିବା ପାଇଁ ଏଯାଏ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ସରକାର। ପ୍ରଶ୍ନ ଉଠୁଛି, ଅନୁପ୍ରବେଶକାରୀଙ୍କୁ କିଏ ଦେଉଛି ସୁରକ୍ଷା? ତଡ଼ିବାକୁ ନିର୍ଦ୍ଦେଶ ପରେ ବି କାହିଁକି ହାତ ବାନ୍ଧି ବସିଛି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।